କଥାକାର ଡକ୍ଟର ଗୌରହରି ଦାସ ପାଇବେ 43ତମ ଶାରଳା ପୁରସ୍କାର। ଗଳ୍ପ ପୁସ୍ତକ ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ସେ ପାଇବେ ଏହି ସମ୍ମାନ। 2018ରେ ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶ ପାଇଥିଲା ଗଳ୍ପ ପୁସ୍ତକ ବାଘ ଓ ଅନ୍ୟାନ୍ୟ ଗଳ୍ପ। ଆସନ୍ତା ଅକ୍ଟୋବର 26 ତାରିଖରେ ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରତିବର୍ଷ ଇମ୍ପା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି। ଏଥିସହିତ କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନାର ଉତ୍କର୍ଷ ପାଇଁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଚଳିତ ବର୍ଷ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯିବ।
ମୋତେ ବହୁତ ଖୁସି ଲାଗିଲା, କାରଣ ଯାହା ଆପଣ ଆଗରୁ କହୁଥିଲେ ଯେ ଆଗରୁ କେତେ ଗୁଡ଼ା ପୁରସ୍କାର ପାଇଛି, ଏ ପୁରସ୍କାର ପାଇଲେ କେମିତି ଲାଗିବ, ତାର ଉତ୍ତର କହିବି ଯେ ପ୍ରତିଦିନ ଯେଉଁ ପଥରର ଠାକୁର ଠାକୁରାଣୀ ସେମାନେ ମଧ୍ୟ ତାଙ୍କ ଉପରେ କ୍ଷୀର ଢଳା ହେଉଛି, ସେମାନେ ତୃପ୍ତ ହେଉନାହାନ୍ତି। ମୁଁ ତ ରକ୍ତ ମାଂସର ମଣିଷ, ତେଣୁ ସ୍ନେହ ଶ୍ରଦ୍ଧା ଯେତେ ମିଳିଲେ ମଧ୍ୟ ତା ପାଇଁ ଆହୁରି ଇଚ୍ଛା ଥାଏ ଏବଂ ଇଏ ସମ୍ମାନ ଏବଂ ପୁରସ୍କାର ମୋତେ ବହୁତ ଉତ୍ସାହିତ କରିଛି।